ନାମ ଗୌରବ। ଆମେ ଆଜି ବର୍ତ୍ତମାନ ସମୟରେ ଫେବୃଆରୀ ମାସ 10 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ହଁ, ଏକ ପଦର ଧ୍ୟାନ କରିବା। ଏବ୍ରୀ ପୁସ୍ତକ ତାର 10 ପର୍ବ 34 ପଦ। ଏବ୍ରୀ ପୁସ୍ତକ ତାର 10 ପର୍ବ 34 ପଦ ପଢ଼।
କାରଣ ତୁମେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆଦରରେ ତୁମମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
ଆଉ ଥରେ ପଢ଼।
କାରଣ ତୁମେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ।
କରିଥିଲ।
ଆଉ ତୁମମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
ହଁ ହଁ ହଁ, ଆନନ୍ଦର ସହିତ କ'ଣ କରିଥିଲେ? ସମସ୍ତ ଲୁଣ୍ଠନ ସହ୍ୟ କରିଥିଲେ ନା ନାହିଁ? ଏକଦା ଜଣେ ଚାଇନା ମିଶନାରୀ ରେଳଗାଡ଼ିରେ ଯାତ୍ରା କରିବା ସମୟରେ ଆପଣା ଜୀବନର ସର୍ବସ୍ୱ ହରାଇଥିଲେ ନା ନାହିଁ? ଏକଦା ଜଣେ ଆମର ଚାଇନାର ମିଶନାରୀ, ଚାଇନାର ନା ନାହିଁ, ରେଳଗାଡ଼ିରେ ଯାତ୍ରା କରିବା ସମୟରେ ଆପଣା ଜୀବନରେ ସର୍ବସ୍ୱ ହରାଇଥିଲେ। ଦୀର୍ଘ ସମୟ ଧରି ତାହାଙ୍କର ସମସ୍ତ ମିତ୍ରମାନଙ୍କର ଠିକଣା ଲେଖାଯାଇଥିବା ଡାଏରୀ ଏବଂ ତାହାଙ୍କ ପ୍ରଚାର ସମସ୍ତ ଟିପ୍ପଣୀ ଥିଲା। ତାଙ୍କ ପ୍ରଚାରର ସମସ୍ତ ଟିପ୍ପଣୀ ଥିଲା। ସେ ନିରାଶ ହୋଇପଡ଼ିଲେ। ସେତେବେଳେ ପ୍ରଭୁ ତାଙ୍କ ସହିତ କଥା କହୁଥିଲେ, ମୋର ପୁତ୍ର, ତୁମେ ଆପଣା ବାଇବଲକୁ ହରାଇଲ, ମାତ୍ର ବାଇବେଲର ଲେଖକକୁ ନୁହେଁ। ହାଲେଲୁୟା। ଯେତେବେଳେ ସେ ନିରାଶ ହୋଇପଡ଼ୁଛି ସେ ବ୍ୟକ୍ତି ଯେ ତାର ଯେଉଁ ଡାଏରୀ ଥିଲା ହଜିଯାଇଛି, ସେ ଡାଏରୀ ତାର ବନ୍ଧୁଙ୍କ ନମ୍ବର ଥିଲା, ଅନେକ ଅନେକ ପରମେଶ୍ୱରଙ୍କର ବାକ୍ୟ ଥିଲା, ଆଜ୍ଞା ଥିଲା, ସେ ସମସ୍ତ ବିଷୟ ହଜିଗଲା। ସେଠି ପରମେଶ୍ୱର କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ବାଇବେଲ ହରାଇଲ ଯେ ଲେଖକ ବାଇବେଲ।
ହଁ, ତୁମେ ବାଇବଲ ସିନା ହରାଇଲ, ମାତ୍ର ବାଇବଲର ଲେଖକକୁ ନୁହେଁ। ବାଇବଲ ଲେଖକକୁ ତୁମେ ହରେଇଛ କି? ତାଙ୍କୁ ହରେଇନ। ତୁମେ ଆପଣା ଗୀତକୁ ହଜାଇଲ, ମାତ୍ର ସେଇ ଗୀତକକୁ ନୁହେଁ। ହଁ, ଯାହା ମୁଁ ତୁମ ହୃଦୟରେ ଦେଇଥିଲି। ପରମେଶ୍ୱର କ'ଣ କହୁଛନ୍ତି? ତୁମେ ବାଇବେଲକୁ ହରାଇଲ, ମାତ୍ର ବାଇବେଲ ଲେଖକକୁ ନୁହେଁ। ତୁମେ ଆପଣା ଗୀତକୁ ହଜାଇଲ, ମାତ୍ର ସେଇ ଗୀତକୁ ନୁହେଁ ଯାହା ମୁଁ ତୁମ ହୃଦୟରେ ଦେଇଥିଲି। ପରମେଶ୍ୱର ତାଙ୍କ ହୃଦୟରେ ଇଏ ସମସ୍ତ ଗୀତକୁ ସଞ୍ଚିଥିଲେ, ଯେଉଁଟା ପାଇଁ ସିଏ ଆଉ ଭୁଲି ନାହିଁ। ସେ ଡାଏରୀ ହଜିଗଲା, କିନ୍ତୁ ଗୀତ ତାଙ୍କ ହୃଦୟରୁ ଦୂର ହୋଇନାହିଁ, ଯେଉଁଟା ପରମେଶ୍ୱର ତାଙ୍କୁ ଦେଇଥିଲେ ସେ ମିଶନାରୀ ଝିଅକୁ, ନା ନାହିଁ? ବାସ୍ତବରେ ତୁମେ ଆପଣା ପ୍ରଚାରର ଟିପ୍ପଣୀକୁ ହଜାଇଅଛ, ପରନ୍ତୁ ମୋତେ ଖ୍ରୀଷ୍ଟଙ୍କୁ, ଯେ କି ତୁମର ବାସ୍ତବିକ ପ୍ରଚାର ଅଟନ୍ତି, ତାଙ୍କୁ ହରାଇ ନାହଁ। ମାତ୍ର ମିତ୍ରମାନଙ୍କର ଠିକଣା ଥିବା ଡାଏରୀକୁ ହଜାଇଲ, ମାତ୍ର ମିତ୍ରମାନଙ୍କୁ ନୁହେଁ। ଏଠି ପ୍ରଭୁ କ'ଣ କହୁଛନ୍ତି? ବାସ୍ତବରେ ତୁମେ ଆପଣା ପ୍ରଚାରର ଟିପ୍ପଣୀକୁ ହଜାଇଲ, ପରନ୍ତୁ ମୋତେ ବା ଖ୍ରୀଷ୍ଟଙ୍କୁ, ଯେ କି ତୁମ ବାସ୍ତବିକ ପ୍ରଚାର ଅଟନ୍ତି, ତୁମ ବାସ୍ତବିକ ପ୍ରଚାର ଅଟନ୍ତି, ତୁମେ ତାକୁ ତ ହରାଇନ ନାହିଁ ନା ନାହିଁ? ଆପଣ ମିତ୍ରମାନଙ୍କର ଠିକଣା ଥିବା ଡାଏରୀକୁ ହଜାଇଲ, ମାତ୍ର ମିତ୍ରମାନଙ୍କୁ ତ ନୁହେଁ। ମିତ୍ରମାନଙ୍କୁ ତୁମେ ହଜାଇଛ କି? ହଁ। ଏହା ଶୁଣି ମିଶନାରୀ ଅତିଶୟ ଆନନ୍ଦିତ ଓ ଉତ୍ସାହିତ ହେଲେ। ହାଲେଲୁୟା। ଏଇ କଥା ତାଙ୍କୁ ଆସିଲା, ସେ ଡାଏରୀ ହଜି କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି। ଯେତେବେଳେ ଏଇ କଥା ସେ ଶୁଣିଲେ, ସେତେବେଳେ ସେ ମିଶନାରୀ ଅତିଶୟ ଆନନ୍ଦିତ ହେଲେ ଓ ଉତ୍ସାହିତ ହେଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପ୍ରିୟ ମିତ୍ର, ବୋଧହୁଏ ଆପଣ ଆପଣା ପଇସା, ଗୃହ, ସମ୍ପତ୍ତି, ଚାକିରି ଅବା ଯାହା କିଛି ଆପଣଙ୍କ ପାଇଁ ବହୁମୂଲ୍ୟ ଥିଲା, ତାହା ହରାଇଥିବେ। ହଁ, ଆପଣଙ୍କ ପାଇଁ ଯାହା କିଛି ଆବଶ୍ୟକ ତାହା ହରାଇଥିବେ। ମନେ ରଖନ୍ତୁ, ଆପଣ ଆପଣା ପରମେଶ୍ୱର, ଆପଣ ଆପଣା ପରମେଶ୍ୱରର ସମସ୍ତ ଆତ୍ମିକ ଓ ଭୌତିକ ଆଶୀର୍ବାଦର କର୍ତ୍ତା ଓ ମାଲିକକୁ ହରାଇ ନାହାନ୍ତି। ଆପଣ ଆପଣା ପରମେଶ୍ୱର, ଆପଣଙ୍କର ପରମେଶ୍ୱର, ଆପଣ ଆପଣା ପରମେଶ୍ୱର ସମସ୍ତ ଆତ୍ମିକ ଓ ଭୌତିକ ଆଶୀର୍ବାଦର କର୍ତ୍ତା ଅଟନ୍ତି। ତୁମେ ତାହାଙ୍କୁ ତ ହରାଇନ, ହରାଇଛ କି? ତାହା ସେଥିପାଇଁ ଦ୍ୱିତୀୟ ପିତର ତାର 1 ପର୍ବ 3 ପଦ ଲେଖାଯାଏ, ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକତା ବିଷୟ ଦାନ କରିଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଦ୍ୱିତୀୟ ପିତରରେ 1 ପର୍ବ ତାର 3 ପଦ କ'ଣ ଲେଖାଯାଏ? ତାହାଙ୍କ ଐଶ୍ୱରୀୟ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକ ବା ଆବଶ୍ୟକୀୟ ବିଷୟ ଦାନ କରିଅଛନ୍ତି ବୋଲି ଆମେ ଦ୍ୱିତୀୟ ପିତର ତାର 1 ପର୍ବ 3 ପଦରେ ପଢ଼ିବା ପାଇଁ ପାଉଛୁ ନା ନାଇଁ? ଯେତେବେଳେ ଆୟୁବ ଆପଣାର ସମସ୍ତ ଭୌତିକ ଆଶୀର୍ବାଦ, ତାହାଙ୍କ ଶାରୀରିକ ସ୍ୱାସ୍ଥ୍ୟ, ଏପରିକି ତାହାଙ୍କର ସନ୍ତାନମାନଙ୍କୁ ମଧ୍ୟ ହରାଇଥିଲେ, ସେତେବେଳେ ସେ ଆପଣା ପରମେଶ୍ୱରଙ୍କୁ ଜାବୁଡ଼ି ଧରିଥିଲେ, ଜାବୁଡ଼ି ଧରିଥିଲେ। ଯଦାପି ତାହାଙ୍କର ବା ତାଙ୍କର ପତ୍ନୀ ପରମେଶ୍ୱରଙ୍କୁ ପରିତ୍ୟାଗ କରିବାକୁ ମନ୍ତ୍ରଣା ଦେଇଥିଲା ତାଙ୍କ ପତ୍ନୀ, କିନ୍ତୁ ସେଠି କ'ଣ ହେଲା? ସେ ଆପଣା ପରମେଶ୍ୱରଙ୍କୁ ଅନ୍ତରଙ୍ଗ ଭାବେ ଜାଣିପାରିଥିଲେ। ସେ ଆପଣା ପରମେଶ୍ୱରଙ୍କୁ ଅନ୍ତରଙ୍ଗ ଭାବେ ଜାଣିପାରିଥିଲେ। ସେ କହିଛନ୍ତି, ମୁଁ ଆପଣା କର୍ଣ୍ଣ ଦ୍ୱାରା ତୁମ ବିଷୟ ଶୁଣିଥିଲି, ପରନ୍ତୁ ବର୍ତ୍ତମାନ ମୋହର ଚକ୍ଷୁ ତୁମକୁ ଦର୍ଶନ କରୁଅଛି। ପରମେଶ୍ୱର ତାଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେଇଥିଲେ ଏବଂ ପରମେଶ୍ୱରଙ୍କ ନିମନ୍ତେ ଜଣେ ଆଶ୍ଚର୍ଯ୍ୟ ସାକ୍ଷୀ ହୋଇ ଛିଡ଼ା ହେଲେ ଏବଂ ହୋଇପାରିଥିଲେ ମଧ୍ୟ। ଏହି ପାର୍ଥିବ ବିଷୟର ହାନି ଆମକୁ ନିରାଶ ନ କରୁ ଅବା ପରମେଶ୍ୱରଙ୍କ ମଙ୍ଗଳଦାନ ଓ ବିଶ୍ୱସ୍ତତା ବିଷୟରେ ସନ୍ଦେହ କରିବାକୁ ନ ହେଉ। ହାଲେଲୁୟା। ସନ୍ଦେହ ସବୁଠୁ ବଡ଼ ଶୈତାନ। ବିଶ୍ୱାସ, ହଁ, ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ସକଳ ବସ୍ତୁର କ୍ଷତି। ହଁ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପବିତ୍ରକୃତ କରନ୍ତୁ, ଯେ ପ୍ରକାର ଆମେମାନେ ପବିତ୍ରତାର ପଥରେ ଚାଲିପାରିବୁ। ପ୍ରଭୁ ଆମକୁ ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ବାସ୍ତବରେ ଆମେମାନେ ସମସ୍ତ ବିଷୟ ହରାଇ ଥାଇପାରୁ। ହଁ, ଘର, ଧନ, ଜନ, ଲୋଡ଼ା ସମସ୍ତ ବିଷୟ ଆମେ ହରାଇ ଦେଇପାରୁ, କିନ୍ତୁ ପରମେଶ୍ୱର କୁହନ୍ତି ବିଶ୍ୱାସ କରିବା ଦ୍ୱାରା ଏ ସମସ୍ତ ବିଷୟ ଦୂର ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ତୁମେ ସିନା ତାକୁ ହଜାଇ ଦେଲ ଡାଏରୀ, ସିନା ଡାଏରୀ ହଜାଇ ଦେଲା, କିନ୍ତୁ ପରମେଶ୍ୱର କ'ଣ ହଜାଇ ଦେଲା? ହଁ, ସେ ଗୀତକୁ ସିନା ସେ ହଜେଇ ଦେଲା, କିନ୍ତୁ ପରମେଶ୍ୱର ଯେଉଁ ଗୀତ ତାଙ୍କର ହୃଦୟ ଦେଇ ତାକୁ କ'ଣ ସେ ହଜେଇ ଦେଲା? ଏଭଳି ଭାବରେ ପରମେଶ୍ୱର ଯେ ଅନୁଗ୍ରହକାରୀ ପ୍ରେମିକ ପରମେଶ୍ୱର ଆମମାନଙ୍କୁ ସେ ସାହାଯ୍ୟ କଲେ ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ। ପିତା ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।